ଦୁଇ ଦିନିଆ ବଲାଙ୍ଗିର ଜିଲ୍ଲା ଗସ୍ତରେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ତୁଷୁରାରେ ଥିବା ମାଆ ସମଲେଶ୍ବରୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଫାଇଭ-ଟି ସଚିବ ଖୁବ୍ ଶୀଘ୍ର ବଦଳିବ ତୁଷୁରାର ମାଆ ସମଲେଶ୍ବରୀଙ୍କ ମନ୍ଦିରର ରୂପରେଖ। ମାଙ୍କ ଦର୍ଶନ ସହ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତୁଷୁରା ମେଡିକାଲର ମଧ୍ୟ ଖୁବ୍ ଶୀଘ୍ର ବିକାଶ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି ଫାଇଭ-ଟି ସଚିବ କହିଛନ୍ତି। ମନ୍ଦିର ନିକଟରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଭି.କେ ପାଣ୍ଡିଆନ ଲୋକଙ୍କ ପାଖକୁ ଯାଇ ଦାବିପତ୍ର ଗ୍ରହଣ କରିଛନ୍ତି। 7 ଦିନ ଭିତରେ ବିଭିନ୍ନ ଧର୍ମାନୁଷ୍ଠାନ ଓ କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଏ ମନ୍ଦିରର, ମାଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡ଼ିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାନ୍ କରିକି ଏଠି ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, ଲୋକ ପ୍ରତିନିଧି ସାଙ୍ଗରେ କଥା ହେଇକି, ମନ୍ଦିରର କମିଟି ଯୋଉ ବି ଥିବ ତାଙ୍କ ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିକି ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ହେଲା। ମୁଁ ଜାଣିବାକୁ ପାଇଲି, ବହୁତ ଲୋକ କହିଲେ ତୁଷୁରାର PHC କେ 24 ଘଣ୍ଟା ଚଲାଇବା ପାଇଁ ଡାକ୍ତରଙ୍କର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଏଥିରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଥିରେ ଆପଣମାନେ ଖୁସି ଖବର ପାଇବେ।